ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟଗୁଡ଼ିକୁ ଆଲୋଚନା କରିଥାଉ। ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର ସମାଧାନ କିପରି ଆପଣମାନେ ପାଇପାରିବେ, ତା'ର ମଧ୍ୟ ପ୍ରୟାସ କରିଥାଉ। ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କର କଲ୍କୁ ଆମେ ରିସିଭ୍ କରିଥାଉ ଏବଂ ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନକୁ ଚାହିଁ ଆମେ ଆପଣଙ୍କର ପ୍ରଶ୍ନ ଏବଂ ତା'ର ଉତ୍ତର ମଧ୍ୟ ଦେଇଥାଉ, ସମସ୍ୟାର ସମାଧାନ କରିଥାଉ। ତେବେ ଆମେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଆଜି ଏକ ବିଷୟ ଆଲୋଚନା କରିବା। ଲଗ୍ନ ଅଧିପତି ବା ଲଗ୍ନାଧିପତି। ଲଗ୍ନ ବୋଲି କହିଲେ ଲଗ୍ନର ପ୍ରଥମ ଭାବ, ଜାତକର ଯେଉଁଟା ଏକ ନମ୍ବର ଭାବ, ତାକୁ ଆମେ କହୁ ଲଗ୍ନ। ତ ଲଗ୍ନାଧିପତି ଜାତକରେ କେଉଁ ସ୍ଥାନରେ ଥିଲେ ବା କେଉଁ ରାଶିରେ ଲଗ୍ନ ଅଧିପତି ରହିଲେ, ଲଗ୍ନ ଅଧିପତି କେଉଁ ରାଶିରେ ରହିଲେ ଜଣେ ବ୍ୟକ୍ତି ତା ଜୀବନରେ ଶୁଭଫଳ ପ୍ରାପ୍ତି କରିବେ। ଦେଖନ୍ତୁ, ଲଗ୍ନ ବୋଲି କହିଲେ କ'ଣ ବୁଝାଯାଏ? ବିଗତ ଅଧ୍ୟାୟମାନଙ୍କରେ ମଧ୍ୟ ମୁଁ ଆପଣଙ୍କୁ କହିଛି। ଲଗ୍ନ ବୋଲି କହିଲେ ଲଗ୍ନରୁ ଆମେ ଶରୀର ବିଚାର କରିବା। ଲଗ୍ନ ହେଉଛି ଶରୀର, ଲଗ୍ନ ହେଉଛି ବ୍ୟକ୍ତିବିଶେଷର ମନ, ମାନସିକ ସ୍ଥିତି। ଲଗ୍ନ ହେଉଛି ଗୋଟେ ବ୍ୟକ୍ତିବିଶେଷର ପାରିବା ପଣିଆ, ତାର କେତେ ଯୋଗ୍ୟତା ଅଛି, କେତେ ଦକ୍ଷତା ଅଛି, କେତେ ଟ୍ୟାଲେଣ୍ଟ ଅଛି, ବ୍ୟକ୍ତିବିଶେଷର ମନସ୍ଥିତିଟି କିପରି, ମାନସିକତା କିପରି, ବ୍ୟକ୍ତିବିଶେଷର ଷ୍ଟ୍ରେନ୍ଥ ଓଭରାଲ୍ ତାର କେତେ, ସେ ସହନଶୀଳ ବା ଆପଣଙ୍କର କହିବା ଭୟାଳୁ, ସହନଶୀଳ ବା ଧୈର୍ଯ୍ୟହରା ବା ଧୈର୍ଯ୍ୟହୀନ, ବ୍ୟକ୍ତିବିଶେଷଙ୍କର ଆତ୍ମବିଶ୍ୱାସ କେତେ, କନଫିଡେଣ୍ଟ ଲେବୁଲ୍ କେତେ, ଇଏ ଲଗ୍ନରୁ ଜଣାପଡ଼ିବ। ତେଣୁ ଲଗ୍ନାଧିପତି ଜାତକରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ, ସେ ବ୍ୟକ୍ତି ଜଣକ ନିଜେ। ତେବେ ଲଗ୍ନାଧିପତି କେଉଁ ରାଶିରେ ବା କେଉଁ ଭାବରେ ରହିଲେ ବ୍ୟକ୍ତିବିଶେଷଙ୍କର ସ୍ଥିତି ଶୁଭପ୍ରଦ ହୋଇଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ଆରମ୍ଭରୁ ଜଣେ କଲର ଆମକୁ କଲ୍ କଲେ, ତାଙ୍କର ଆମେ ସମସ୍ୟା ଦେଖିବା, ତାଙ୍କର କଲ୍ଟି ଆମେ ରିସିଭ୍ କରିବା, କ'ଣ ସମସ୍ୟା ଅଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର। ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କେଉଁ ଜାଗାରୁ କହୁଛନ୍ତି, କ'ଣ ସମସ୍ୟା ଅଛି ଆପଣ କୁହନ୍ତୁ।
ଆଜ୍ଞା, ମୁଁ ତ ଘର ହଉଛି କେନ୍ଦ୍ରାପଡ଼ା, ମୁଁ ରାଉରକେଲା ରହୁଛି। ମୁଁ ବାହାରିଥିଲି ଯିବା ପାଇଁ, ତ ଯାଇପାରୁନି, ଟିକେ ସମୟ ସୁବିଧା ଦେଖିକି ଯିବି। ଗୋଟେ ଜାଣିବାକୁ ଚାହୁଁଛି, କାହିଁକି ଗ୍ରହ ଉପରେ ଟିକେ କଣ କ୍ଷତି ହଉଛି, ବେଶୀ କ୍ଷତି, ପୁଅର ହାତଟା ଭାଙ୍ଗିଗଲା, କଣ ପାଇଁ ଏମିତି?
ମାନେ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହୁଁ, ମୋ ଜାତକଟା ଦେଖିଲେ ଜଣା ପଡେ କଣ ବୋଧେ ପୁଅ ପାଇଁ।
ନା, ଆପଣ ଯଦି ପୁଅ ବିଷୟରେ ଜାଣିବେ ତାହେଲେ ପୁଅ ଜାତକଟା ଦରକାର ପଡ଼ିବ। ଯଦି ଆପଣଙ୍କ ନିଜ କଥା ଜାଣିବେ ତାହେଲେ ଆପଣଙ୍କ ଜାତକ, ଆପଣଙ୍କ ଜନ୍ମ ଆପଣଙ୍କର ଆଗ ପୁରା ନାଁଟି କୁହନ୍ତୁ।
ଉତ୍ତମ ଚରଣ ଖଟୁଆ।
ଉତ୍ତମ ବାବୁ ଆପଣ କହୁଛନ୍ତି ଏବଂ ଆପଣ କରିଛନ୍ତି ବର୍ତ୍ତମାନ କେଉଁଠୁ? ରାଉରକେଲାରୁ?
ଆଜ୍ଞା ସାର୍।
ରାଉରକେଲାରୁ ଉତ୍ତମ ବାବୁ କରିଛନ୍ତି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ୍ ଆପଣ ପ୍ରଦାନ କରନ୍ତୁ।
ଆଜ୍ଞା, ଜନ୍ମ ସ୍ଥାନ ହଉଛି ଟିକରମୁଙ୍ଗା।
ଆଜ୍ଞା, ସେଟା କେଉଁ ଡିଷ୍ଟ୍ରିକ୍ଟ ଯାଉଛି ଟିକରମଙ୍ଗାଟା?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା, ଓକେ। ଆଚ୍ଛା।
ଆଉ 22/3/1976।
22/3/1976।
ଆଜ୍ଞା।
ଆଜ୍ଞା।
11:30।
22 March 1976। Time of birth କେତେ କହିଲେ? 11:30 ସକାଳ ନା ରାତି?
ରାତି।
11:30 ରାତି PM, 11:30 PM। ଜନ୍ମସ୍ଥାନ କେନ୍ଦ୍ରାପଡ଼ା। ଠିକ୍ ଅଛି। ଆପଣଙ୍କର ପ୍ରଥମେ ରାଶି ନକ୍ଷତ୍ର ଆମେ କନଫର୍ମ କରିବା। ଆପଣଙ୍କର ଜନ୍ମ ଜାତକ ସମୟ, ତାରିଖ, ସ୍ଥାନ ଆଧାରରେ ଯଦି ଆମେ ଦେଖିବା, ମୂଳା ନକ୍ଷତ୍ର, ଧନୁ ରାଶି, 19/9 ଏବଂ ବିଛା ଲଗ୍ନ। ଠିକ୍ ଅଛି?
ମୂଳାଧନୁ।
ମୂଳାଧନୁ ଏବଂ ବିଛା ଲଗ୍ନ। ଜାତକ ଯଦି ଦେଖିବା ତାହେଲେ ଜାତକରେ ଲଗ୍ନର ଅଷ୍ଟମ ସ୍ଥାନରେ ଅଛନ୍ତି ମଙ୍ଗଳ ଏବଂ ସପ୍ତମ ସ୍ଥାନର ଅଧିପତି ଶୁକ୍ର ସେ ଜାତକରେ ଦୁର୍ବଳ ସ୍ଥିତିରେ ଅଛନ୍ତି। ବୃହସ୍ପତି କେତୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ, ଶନି ଜାତକରେ ନାଇନ୍ଥ ହାଉସ୍ରେ ଅଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ବୃହସ୍ପତି କେତୁ ରହିଛନ୍ତି। ଏ ଜାତକ ଯାହା ମୁଁ ଦେଖୁଛି, ଆପଣଙ୍କ ଜୀବନ ପିଲାଦିନୁ ଗୋଟେ ସଂଘର୍ଷମୟ ଜାତକ। ଆପଣଙ୍କର ନିଜେ ଜିରୋରୁ ଆପଣ ଷ୍ଟ୍ରଗଲ୍ କରିକି ଯାଇଛନ୍ତି ଲାଇଫ୍ରେ। ଘର ପାଇଁ, ପରିବାର ପାଇଁ, ସାଙ୍ଗସାଥିଙ୍କ ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ ଆପଣ ଭାରି ସମ୍ବେଦନଶୀଳ, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମୁଁ ଆପଣଙ୍କୁ ପ୍ରଶଂସା କରୁନାହିଁ। ରାତି 1ଟାରେ, 1:30ରେ, 2ଟାରେ ବି ଯଦି କେଉଁ ଲୋକ ଅସୁବିଧାରେ ପଡ଼ିବ କି ଆପଣ ସମ୍ପର୍କ ଥିବ, ଆପଣ ଫୋନ୍ କରିବ, ଆପଣ କିଛି ନ ବୁଝିକି ଘରେ ମନା କରୁଥିବେ, ଆପଣ ଯାଇକିରି ସାହାଯ୍ୟ କରିବେ, ଏଭଳି କଥା। କିନ୍ତୁ
ଆପଣ ଯାହା କହୁଛନ୍ତି ଆକ୍ଚୁଆଲି କଥା।
ଆଜ୍ଞା, କିନ୍ତୁ ଗୋଟିଏ ଦୁଃଖ ଲାଗେ, ଆପଣ ଯେଉଁମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଆପଣ ଆନ୍ତରିକ ବନ୍ଧା, ଯେଉଁମାନଙ୍କୁ ଅତୀତରେ ବହୁତ ହେଲ୍ପ କରିଛନ୍ତି, ସେମାନେ ଆପଣଙ୍କ ପାଇଁ ଶତ୍ରୁ ସାଜୁଛନ୍ତି। ଆପଣ ଦେଖିବେ, ଯେଉଁମାନଙ୍କୁ ଆପଣ ହେଲ୍ପ କରିଛନ୍ତି, ସାରା ଜୀବନ ଆପଣ ଦେଖିବେ, ନିଜ ରକ୍ତ ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରିକିରି ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ ଆପଣଙ୍କୁ ବୁଝିପାରନ୍ତିନି, ଭୁଲ ବୁଝନ୍ତି ବା ତାଙ୍କ ସହିତ ବୁଝାମଣା ଭୁଲ ହେଇଯାଏ। ଆଉ ଯେଉଁ ଲୋକଙ୍କ ସହିତ ସମ୍ପର୍କ ବହୁତ କମ୍, ଏମିତି ଚା ଦୋକାନରେ ଚିହ୍ନା, ପାନ ଦୋକାନରେ ଚିହ୍ନା, କେଉଁଠି ଗୋଟେ ବସ୍ ଷ୍ଟାଣ୍ଡରେ ଚିହ୍ନା, କି ଆପଣଙ୍କର କେତେବେଳେ ଆପଣ ଯାଉଛନ୍ତି ଫ୍ଲାଇଟ୍ରେ, ଏୟାରପୋର୍ଟରେ ଚିହ୍ନା, ସେଭଳି ଲୋକ ହିଁ ଆପଣଙ୍କୁ ସାହାଯ୍ୟ କରିବେ, ଆଗକୁ ବଢ଼ି ଆସିବେ। ଏବଂ ତାଙ୍କ ସହିତ ଯେତେବେଳେ ସମ୍ପର୍କ ନିବିଡ଼ ହେଇଯିବ, ସିଏ ବି ସେମିତିଆ ମାନେ ପରବର୍ତ୍ତୀ ଅବସ୍ଥାରେ ହଇରାଣ କରିବେ। ଏଇଭଳି ସ୍ଥିତି ରହୁଛି। କାହା ସହିତ ଗୋଟେ ବଣ୍ଡିଙ୍ଗ ଆପଣଙ୍କର କଣ୍ଟିନ୍ୟୁଟି ରହୁନାହିଁ ବା କଣ୍ଟିନ୍ୟୁଟି ଥିଲେ ମଧ୍ୟ ସେମାନଙ୍କ ଦ୍ୱାରା ଆପଣ ଅସୁବିଧାରେ ପଡ଼ୁଛନ୍ତି। ଏଇଟା ଆପଣ ଫିଲ୍ କରୁଛନ୍ତି ଏଇ ଜିନିଷଟା?
ଆଜ୍ଞା।
ବର୍ତ୍ତମାନ କ'ଣ କରୁଛନ୍ତି ଆପଣ?
ମୁଁ ଏଇ କଣ୍ଟ୍ରାକ୍ଟ କରେ। ପେଟିରେ। କିନ୍ତୁ କାମ ଧନ୍ଦା ଟିକେ ଯୋଉଠି ଯାଉଛି ସବୁ ହଁ ମାରୁଛନ୍ତି ତାପରେ।
ଏବେ କାମ ଆପଣଙ୍କୁ ବିଶେଷ ନଥିବ। ମାନେ 2000 ମୁଁ ଦେଖୁଛି 22 ପରଠାରୁ ବା 22 ଜୁଲାଇ ବା 23 ପରଠାରୁ ଆପଣଙ୍କ କାମ ଧୀରେ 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 କମିଯାଇଛି। ଯାହା ବି କାମ ଚାଲିଥିଲା, 24 ପରେ ଧୀରେ ଧୀରେ ସବୁ ଜିନିଷ ଠପ୍ ହେଇଯାଇଛି, ବୁଝିପାରୁଛନ୍ତି? 24 ପରଠୁ ଆପଣ ମୋ କଥାକୁ ଉତ୍ତମ ବାବୁ ଦେଖିବେ, ଆପଣ ହାତ ଗୋଡ଼ ବାନ୍ଧିଲା ଭଳିଆ ବାନ୍ଧିକି ବସିଛନ୍ତି, ବହୁତ କମ୍।
ନା ତ ସାର୍ ଆଉ।
ଏଇଭଳିଆ ପରିସ୍ଥିତି ଆଜ୍ଞା, ଫିର ପରିସ୍ଥିତି ଦେଖାଦେଉଛି। ଆପଣ କିଛିଟା ପ୍ରତିକାର କରନ୍ତୁ। ମୁଁ କହିବି, ଆପଣଙ୍କ ଜାତକ ଦେଖିକିରି ପ୍ରଥମତଃ ଆପଣ ଯେତେବେଳେ ଜନ୍ମଗ୍ରହଣ କଲେ, ଜନ୍ମ ସମୟ ବେଳକୁ ଆପଣଙ୍କର କେତୁ ମହାଦଶାରେ ଆପଣ ଜନ୍ମ ଲାଭ କରିଛନ୍ତି। କେତୁ ପରେ ଶୁକ୍ର 20 ବର୍ଷ, 1998 ପର୍ଯ୍ୟନ୍ତ ଶୁକ୍ର ଚାଲିଛନ୍ତି। ରବି 6 ବର୍ଷ, 2024 ପର୍ଯ୍ୟନ୍ତ, 98ରୁ 24, 6 ଇୟର୍ ରବି ଚାଲିଛନ୍ତି। ଚନ୍ଦ୍ର 10 ବର୍ଷ, 2004ରୁ 2014 ଚନ୍ଦ୍ର 10 ବର୍ଷ ଗତି କରିଛନ୍ତି। ତାପରେ ମଙ୍ଗଳ 7 ବର୍ଷ, 2014ରୁ, 2014ରୁ 2021 ନଭେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଯାଇଛନ୍ତି। ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ଯେତେବେଳେ ରାହୁ ଜାତକରେ ଚାଲେ, ସେତେବେଳେ ମନ ଭିତରେ ବହୁତ ଭ୍ରମ ଆସେ। ରାହୁ 2021 ନଭେମ୍ବରରୁ ଆରମ୍ଭ କରି 2039, 2039, 18 ବର୍ଷ ହେଉଛି ରାହୁ। ଏବଂ ରାହୁ ମହାଦଶାରେ ବର୍ତ୍ତମାନ ସମୟକୁ ଯଦି ଦେଖିବା, ରାହୁରେ ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତି, ଯେଉଁଟାକି ଆମେ କହିବା ରାହୁରେ ଗୁରୁ ଚାଲିଲେ ଗୁରୁ ଚଣ୍ଡାଳ ଦଶା ବୋଲି କୁହାଯାଏ। ରାହୁରେ ବୃହସ୍ପତି, ବୃହସ୍ପତି ଗୁରୁ, ରାହୁ ହେଉଛନ୍ତି ଚଣ୍ଡାଳ, ଗୁରୁ ଚଣ୍ଡାଳ ଦଶା। ତେଣୁ ଆପଣ ପର୍ଟିକୁଲାର 2024 ମସିହା ଯେଉଁ କହିଲି, 24 ଅଗଷ୍ଟ ମାସ ପରଠାରୁ ରାହୁରେ ବୃହସ୍ପତି ଆରମ୍ଭ ହୋଇଛନ୍ତି। 2026 29 ଡିସେମ୍ବର, 29 ଡିସେମ୍ବର 26 ପର୍ଯ୍ୟନ୍ତ ରାହୁର ବୃହସ୍ପତି କଣ୍ଟିନ୍ୟୁ କରିବେ। ତେଣୁ ମୋଟାମୋଟି ଆପଣଙ୍କୁ ଆସନ୍ତା ବର୍ଷ ଡିସେମ୍ବର ପର୍ଯ୍ୟନ୍ତ, ପାଖାପାଖି ଆହୁରି ଗୋଟାଏ ବର୍ଷ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମାତ୍ର ଏହି ସମୟ ପରେ ଯେତେବେଳେ ରାହୁରେ ଶନି ଆସିବେ, ସେତେବେଳେ ଆପଣ ବହୁତ ବେନିଫିଟେଡ଼ ହେବେ, ବହୁତ ଆପଣଙ୍କୁ ଶୁଭଫଳ ମଧ୍ୟ ମିଳିବ। କିନ୍ତୁ ବଡ଼ କଥା ହେଉଛି, ଏ ଗୋଟିଏ ବର୍ଷ ଆପଣ କ'ଣ କରିବେ? ଏ ଗୋଟିଏ ବର୍ଷ ଆପଣ କିଛିଟା ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ରାହୁଙ୍କ ପାଇଁ ଗୋଟେ ଶ୍ୱେତ ଚନ୍ଦନ ଗଛ, ଯାହାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ, ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ଶ୍ୱେତଚନ୍ଦନ ଗଛ ଆପଣ କଣ୍ଟିନ୍ୟୁ ପୂଜା କରନ୍ତୁ। ତା ସହିତ ଯଦି ପାରିବେ, ଆପଣ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପାଇଁ, ଆପଣଙ୍କର କଣ୍ଟ୍ରାକ୍ଟ ଲାଇନରେ କିଛି ଆପଣଙ୍କୁ କଣ୍ଟ୍ରାକ୍ଟ ମିଳିବା ପାଇଁ, ସରକାରୀ ସୂତ୍ରରେ ଲାଭ ପାଇଁ ବା ବେସରକାରୀ ସ୍ତରରେ କିଛି କାମ ପାଇବା ପାଇଁ ଆପଣ ଗୋଟେ ମାଣିକ୍ୟ, ଯାହାକୁ ଆମେ କହୁ ରୁବି, ଇଂରାଜୀରେ କହୁ ରୁବି, ମାଣିକ୍ୟ, ଡାହାଣ ହାତ ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ 7.5ରୁ 8.5 ରତି ମଧ୍ୟରେ, 7.5ରୁ 8.5 ରତି ମଧ୍ୟରେ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଆଇଦର ଗୋଲ୍ଡ ରିଙ୍ଗରେ, ସୁନା ମୁଦିରେ କିମ୍ବା ଗୋଲ୍ଡ ତ ବର୍ତ୍ତମାନ ବହୁତ ଦାମ ହେଲାଣି, ଗୋଲ୍ଡ ନ ହୋଇପାରିଲେ ମଧ୍ୟ ପଞ୍ଚଧାତୁରେ ପ୍ରସ୍ତୁତ ହୋଇଥିବା ମୁଦି, ପଞ୍ଚଧାତୁର ମୁଦିରେ ଆପଣ ଧାରଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଫ୍ୟୁଚର ଯେଉଁ କଥା କହିଲେ, ଆଗକୁ ଭଲ ରହିଛି। ଟିକେ ଆପଣ ଧୈର୍ଯ୍ୟ ରଖନ୍ତୁ। 2026 ଯେଉଁ କହିଲେ ଡିସେମ୍ବର, ଏ ପର୍ଯ୍ୟନ୍ତ ଏ ପ୍ରତିକାର କଲେ ଅନ୍ତର୍ପକ୍ଷେ ଆପଣଙ୍କର ଆଉ କ୍ଷତି ହେବ ନାହିଁ, ଆପଣ ସର୍ଭାଇଭ୍ କରିଯିବେ। କାରଣ ଆପଣଙ୍କ ଜାତକ ଏମିତି ଜାତକ, ମାମୁଁ ଘରେ ଗଠେ ଖାଇ ରାତି ପାଇଲେ ମୋଟେ ନାହିଁ। କେଉଁଠି ପଇସା ଗୋଟେ ପଳେଇ ଆସୁଛି, ପୁଣି ହଠାତ୍ କିନା କିଛି ରହୁନାହିଁ ପାଖରେ, ଏଇଭଳିଆ ପରିସ୍ଥିତି ହେଉଛି। ତେଣୁ ଏଇ ଯେଉଁ ସ୍କାର୍ସିଟିଟା ରହୁଛି, ଏଇ ଯେଉଁ ଅଭାବଟା ରହୁଛି, ଆପଣ ରୁବିଟା ପିନ୍ଧନ୍ତୁ, ନିଶ୍ଚୟ ବେନିଫିଟେଡ଼ ହେଇପାରିବେ। ଧନ୍ୟବାଦ।
ସାର୍।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଲଗ୍ନାଧିପତିଙ୍କର ସ୍ଥିତି କିପରି ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିଥାନ୍ତି। ତେବେ ଆଉ ଜଣେ କଲର ବି ଆମ ସହିତ ଜଡ଼ିତ ହେଲେଣି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ପଟ୍ଟାମୁଣ୍ଡାଇ କହୁଥିଲି, ରାମକୁମାର ସାହୁ।
ରାମକୁମାର ସାହୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ। କାହା ବିଷୟରେ ଜାଣିବେ?
ଆଜ୍ଞା, ମୋ ବିଷୟରେ।
ନିଜ ବିଷୟରେ। ଆପଣଙ୍କର ସଠିକ ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ମୋ ନାଁ ହେଉଛି ଶରତ କୁମାର ସାହୁ, ଜାତକ ନାଁ। ଜନ୍ମ ତାରିଖ ହେଉଛି 28/8/1996।
28/8/1996। ଟାଇମ୍ କୁହନ୍ତୁ।
ଆଜ୍ଞା, ଟାଇମ୍ 6ଟା 25।
6 ଘଣ୍ଟା 25 ମିନିଟ୍ ଦିନ। ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
ସିଦ୍ଧବାଲି ଆଜ୍ଞା।
ଆଚ୍ଛା।
ସିଦ୍ଧବାଲି।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
କୁମ୍ଭ ରାଶି ଆଜ୍ଞା।
ହଁ, କୁମ୍ଭ ରାଶି ମୁଁ ଜାଣୁଛି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ସିଂହ ଲଗ୍ନ। ଠିକ୍ ଅଛି, ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ଚାକିରି ବାକିରି ଟିକେ।
ଚାକିରି। ଆଚ୍ଛା, କ'ଣ ପଢ଼ାପଢ଼ି କ'ଣ କରିଛନ୍ତି?
ଆଜ୍ଞା, +2 ପଢ଼ିଛି।
+2 ପଢ଼ିଛନ୍ତି?
ଆଜ୍ଞା।
ଆଚ୍ଛା, ତାପରେ ଆଉ କିଛି ହାୟର ଷ୍ଟଡି ଆଉ କିଛି କଲେନି? ତାପରେ ଆଉ କିଛି ପଢ଼ାପଢ଼ି କଲେନି?
ନାଇଁ ଆଜ୍ଞା, ହେଲାନି କିଛି। ITI କରିଥିଲି, ଅଧାରୁ ବନ୍ଦ ହେଇଗଲା।
ଅଧାରୁ ବନ୍ଦ ହେଇଗଲା। ଦେଖନ୍ତୁ, ଗୋଟେ କଥା ହେଉଛି, ଜାତକରେ ଯେହେତୁ ରାହୁ ବିଦ୍ୟାକାରକ ଗ୍ରହ ବୁଧ ସହିତ ଯୁକ୍ତ ହେଇଛନ୍ତି, ବୁଧ ରାହୁ ଏକାଠି ଅଛନ୍ତି ଜାତକରେ ଦେଖିବେ, ସେଥିପାଇଁ ବିଦ୍ୟାରେ ବାଧା ହେଇଛି। ଏବଂ ବୁଧ ହେଉଛନ୍ତି ବିଦ୍ୟାକାରକ ଗ୍ରହ, ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ବୁଧଙ୍କ ଉପରେ ରହିଛି, ଏଥିପାଇଁ ମଧ୍ୟ ବିଦ୍ୟା ବାଧା ହେଉଛି। ଦେଖିବେ ଆପଣଙ୍କର ବହୁ ସମୟରେ ବେକ, କାନ୍ଧ, ଅଣ୍ଟା, ମେରୁଦଣ୍ଡ, ବ୍ୟାକ୍ ପେନ୍ ଯେଉଁଟା ମେରୁହାଡ଼, ଇଏ ବହୁ ସମୟରେ ପେନ୍ କରୁଥିବ। ଅଣ୍ଟା, କାନ୍ଧ, ବେକ ବହୁ ସମୟରେ ପେନ୍ କରିବ। ହେଉଛି ନା ହେଉନି ସେମିତି?
ଆଜ୍ଞା।
ବ୍ୟାକ୍ ପେନ୍ ରହିବ। ଆଉ କିଛି ଗୋଟେ ଖାଇଲେ କିମ୍ବା ଖରାରେ ଗଲେ ଆପଣଙ୍କ ସ୍କିନ୍ ବର୍ନ ହେବ, କିଛି ସ୍କିନ୍ ପ୍ରୋବ୍ଲେମ୍ ହେବ, ସ୍କିନ୍ କୁଣ୍ଡେଇ ହେବ ବା ସ୍କିନ୍ ବର୍ନ ହେବ, ଲାଲ ଲାଲି ଫଳିଯିବ, ଏମିତିଆ ହେଉଛି କି?
ଏବେ ହଉନି, ଆଗରୁ କଣ, ଏବେ ହଉନି।
ଆଗରୁ ଟିକେ ହେଉଥିଲା। ଆଉ ଟିକେ ଆପଣଙ୍କ କନଷ୍ଟିପେସନ୍ ରହିବ, କୋଷ୍ଠକାଠିନ୍ୟ ରହିବ, ପେଟ ପରିଷ୍କାର ହେବନି, ଝାଡ଼ା ଟାଇଟ୍ ହେବ, ଏମିତିଆ ହେଉଛି କି?
ନାଇଁ, ସେମିତି।
ଟିକେ ରହିବ, ସେଇଭଳି ଟିକେ ରହିବ। ତ ଜାତକ ଯାହା ମୁଁ ଦେଖୁଛି, ଏ ଜାତକରେ ଆପଣଙ୍କର ଯଦି କର୍ମ କଥା ଦେଖିବା, କର୍ମଯୋଗ ଜାତକରେ କ୍ଷୀଣ ରହିଛି, ବ୍ୟବସାୟ ଯୋଗ ଜାତକରେ ରହିଛି। 2026 ମସିହା ଜୁନ୍ ବା ଜୁଲାଇ ମାସ ପରଠାରୁ 2027 ମସିହା ମାର୍ଚ୍ଚ ଶେଷ ବା ଏପ୍ରିଲ ମଧ୍ୟରେ କିଛି ନୂତନ ବ୍ୟବସାୟ କରିବାର ଯୋଗ ଏ ଜାତକରେ ଅଛି। କିଛି ନୂଆ ବିଜନେସ୍ ଆପଣ କରିପାରନ୍ତି ବା ଗୋଟେ ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ଏମିତି ଦେଖାଉଛି। ଏବଂ ଘରଠାରୁ ଦୂରରେ ମଧ୍ୟ ଯିବାର ଜାତକରେ ଯୋଗ ରହିଛି। ଘରଠାରୁ ଦୂରରେ ରହିକିରି କାମ କରିବାର ଯୋଗ ରହିଛି। ତ ଘରଠାରୁ ଦୂରକୁ ଯିବାର ମଧ୍ୟ ସମ୍ପୂର୍ଣ୍ଣ ଯୋଗ ଏ ଜାତକରେ ରହିଅଛି। ତେବେ ଏ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ କହିବି, ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ସୂର୍ଯ୍ୟ ପ୍ରଣାମ କରନ୍ତୁ। ଆପଣ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ ବା ଆପଣଙ୍କର ଯେଉଁ ସୂର୍ଯ୍ୟଙ୍କୁ ପ୍ରଣାମ କରିବାର ଯେଉଁ ଯୋଗାସନ ରହିଛି, ସେ ଯୋଗାସନ କରନ୍ତୁ। ଏବଂ ବେଲଗଛଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ରବି ଗ୍ରହଙ୍କ ନାମରେ ରେଗୁଲାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଫ୍ୟୁଚର ଲାଇଫ୍ ଭଲ ରହିବ।
ଆଜ୍ଞା, ଚାକିରି ବାକିରି ଆଜ୍ଞା, ଚାକିରି ନେବି।
ଚାକିରି ପାଇଁ ଯେଉଁ ଟାଇମ୍ ଦେଲି, ସେ ଟାଇମ୍ ଭିତରେ ଆପଣଙ୍କର ହେଇଯିବ। ଟିକେ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ କର୍ମ ପ୍ରାପ୍ତି କରିବେ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲେ ଜାତକରେ ଲଗ୍ନାଧିପତିଙ୍କର ସ୍ଥିତି ବା ଲଗ୍ନର ଅଧିପତି ବା ଲଗ୍ନର ମାଲିକ କେଉଁ ଭାବରେ ରହିଲେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଦେଖନ୍ତୁ, ସୁନ୍ଦର କଥା କୁହାଯାଏ, ପରାଶର ତାଙ୍କର ପରାଶର ସଂହିତାରେ ମଧ୍ୟ କହିଛନ୍ତି, ଲଗ୍ନେଶେ ସହଜେ ଷଷ୍ଠେ ସିଂହ ତୁଲ୍ୟ ପରାକ୍ରମୀ ସର୍ବସମ୍ପଦ୍ୟୁତମାନି ଦ୍ୱିଭାର୍ଯ୍ୟଂ ମତିମାନ ଭବେତ। ସୁନ୍ଦର କଥା କହିଛନ୍ତି। ଲଗ୍ନେଶ ସହଜେ ଷଷ୍ଠେ, ଲଗ୍ନାଧିପତି ଯଦି ସହଜ ସହଜାତ, ଅର୍ଥାତ୍ ଲଗ୍ନାଧିପତି ସହଜାତ, ଆମର ସହଜାତ କିଏ? ଆମ ସାଙ୍ଗରେ ଯେଉଁମାନେ ଜନ୍ମ ହୋଇଛନ୍ତି ମାତୃଗର୍ଭରୁ, ଭାଇ ବା ଭଉଣୀ ଆମର ସହଜ। ତେଣୁ ଭାତୃ ବା ଭଗିନୀ ଭାବରେ ଯଦି ଲଗ୍ନାଧିପତି ଥାଏ, କେଉଁଟା ସେଇଟା? ଭାତୃ ବା ଭଗ୍ନୀ ଭାବ କେଉଁଟା ନା ତୃତୀୟ ଭାବ। ଲଗ୍ନେଶ ସହଜେ, ସହଜେ ମାନେ ତୃତୀୟରେ, 1 ନମ୍ବର ଯିଏ ମାଲିକ ଗ୍ରହ ଲଗ୍ନାଧିପତି, ସେ ଯଦି 3 ନମ୍ବର ଘରେ ଅଛି, ଲଗ୍ନେଶେ ସହଜେ ଷଷ୍ଠେ କିମ୍ବା ଷଷ୍ଠ ସ୍ଥାନରେ, ଅର୍ଥାତ୍ ସିକ୍ସ ହାଉସ୍ରେ ଅଛି, ଲଗ୍ନାଧିପତି ଯଦି ତୃତୀୟରେ କିମ୍ବା ଷଷ୍ଠରେ ଅଛି, ସହଜେ ଷଷ୍ଠେ ସିଂହ ତୁଲ୍ୟ ପରାକ୍ରମୀ, ସେ ବ୍ୟକ୍ତି ବିଶେଷ ସିଂହ ଭଳି ପରାକ୍ରମୀ ହେବ। ଆପଣ କହିବେ ସିଂହ ତୁଲ୍ୟ ପରାକ୍ରମୀ ମାନେ କ'ଣ? ଦେଖନ୍ତୁ, ଜଙ୍ଗଲରେ ସିଂହ ହେଉଛି ରାଜା, ଜଙ୍ଗଲର ରାଜାକୁ ଆମେ ସିଂହ କହୁ। ଏବଂ ସିଂହ ତୁଲ୍ୟ ପରାକ୍ରମୀ, ସିଂହ ଆଗରେ ଦେଖିବେ ବିରାଟରୁ ବିରାଟ ହାତୀ ମଧ୍ୟ, ଯିଏକି ଶାରୀରିକ ବଳ ବହୁତ, ଶାରୀରିକ ମାନେ ବିଶାଳକାୟ, ବଡ଼ ଶରୀର, ସିଂହଠାରୁ ବଳ ମଧ୍ୟ ଅଧିକ, କିନ୍ତୁ ସେଇ ସିଂହ ମଧ୍ୟ ଆପଣଙ୍କର ହାତୀ ଉପରେ ବସିକିରି ହାତୀକୁ ମଧ୍ୟ ମର୍ଦ୍ଦନ କରେ ବା ହାତୀକୁ ମଧ୍ୟ ମାରିଦିଏ ବା ହାତୀକୁ ମଧ୍ୟ ଆଘାତ କରିପାରେ। ତେଣୁ କେବଳ ଶାରୀରିକ କଥା ନୁହଁ, ସେ ବ୍ୟକ୍ତି ବିଶେଷ ସିଂହ ତୁଲ୍ୟ ପରାକ୍ରମୀ ଅର୍ଥ ସିଂହ ଭଳି ବୁଦ୍ଧିମାନ, ପରାକ୍ରମଶାଳୀ ଏବଂ ରାଜକୀୟ ଜୀବନଯାପନ କରିଥାନ୍ତି। ତାଙ୍କର ଯେଉଁ କଥା ବା ତାଙ୍କର ଯେଉଁ ବଚନ, ସେ ବଚନକୁ ଅନ୍ୟମାନେ ଗ୍ରହଣ କରିଥାନ୍ତି ଏବଂ ସେ ବଚନ ଦ୍ୱାରା ଅନ୍ୟମାନେ ଆପ୍ୟାୟିତ ହୋଇଥାନ୍ତି। ସେ ବ୍ୟକ୍ତି ବିଶେଷ ନିଜ ଦମରେ, ସିଂହର ସିଂହତ୍ୱ କ'ଣ? ବାଘ ଆଉ ସିଂହ ଭିତରେ ଦେଖିବେ, ବାଘ ବି ବଳୁଆ, ସିଂହ ବି ବଳୁଆ। କିନ୍ତୁ ବାଘକୁ ଆମେ ଜଙ୍ଗଲ ରାଜା କହୁନା, କିନ୍ତୁ ସିଂହକୁ କହୁ ଜଙ୍ଗଲ ରାଜା। କାହିଁକି ନା ସିଂହ ପାଖରେ ଗୋଟେ ବିଚାର ଶକ୍ତି ଅଛି। ସିଂହ ଦେଖିବେ ତାର ପରିବାର ବର୍ଗଙ୍କ ସହିତ, ଝୁଣ୍ଡ ସହିତ ସିଂହ ରହିବ। ଗୋଟେ ସିଂହର ଗ୍ରୁପରେ ଆପଣ ଦେଖିବେ ସିଂହୀ, ସିଂହ ଆଉ କିଛି ତାର ଯେଉଁ ସିଂହମାନେ, ସିଂହୀମାନେ, ପିଲା ଛୁଆ ସମସ୍ତେ ସାଙ୍ଗରେ ରହିବେ। କିନ୍ତୁ ବାଘ ଦେଖିବେ ଏକୁଟିଆ ରହିବାକୁ ଭଲ ପାଏ, ଏକୁଟିଆ ଶିକାର କରିବାକୁ ଭଲ ପାଏ। ସିଂହ ଆପଣ ଦେଖିବେ ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍ ବା ଯେକୌଣସି ଆନିମଲ୍ ଚ୍ୟାନେଲ୍ରେ ଦେଖିବେ, ଆନିମଲ୍ ପ୍ଲାନେଟ୍ରେ ଆପଣ ଦେଖିବେ, ସିଂହ ଯେତେବେଳେ ଆଟାକ୍ କରିବେ, ତିନି ଚାରି ସିଂହ ମିଶିକିରି ଆଟାକ୍ କରିବେ। ବେଳେବେଳେ ସିଂହ ଏକୁଟିଆ କରେ, କିନ୍ତୁ ପ୍ରାୟ ଝୁଣ୍ଡବଦ୍ଧ ସେ ଆଟାକ୍ କରେ। କିନ୍ତୁ ବାଘ ସେ ଗୋଟିଏ ଜଣେ ବାଘ ହିଁ ଆଟାକ୍ କରିବ, ଗୋଟିଏ ବାଘ ଗୋଟେ ଟେରିଟୋରିର ରାଜା ହେଇକି ରହିବ। ତେଣୁ ସିଂହ ପାଖରେ ସାମର୍ଥ୍ୟ ଥାଏ, ପୁରୁଷାର୍ଥ ଥାଏ ଏବଂ ସିଂହ ବିଚାର ଶକ୍ତି ରଖିଥାଏ, ନିଜ ସହିତ ପରିବାର ଲୋକଙ୍କୁ ଯୋଡ଼ିଥାଏ, ନିଜ ଭାଇମାନଙ୍କୁ ଯୋଡ଼ିଥାଏ ଏବଂ ଗୋଟେ ଝୁଣ୍ଡ ବନେଇକିରି, ଦଳ ବନେଇକିରି ସମତାଳରେ ଗତି କରେ। ତେଣୁ ଲଗ୍ନାଧିପତି ଯେଉଁମାନଙ୍କ ତୃତୀୟ ବା ଷଷ୍ଠରେ ଥାଆନ୍ତି, ଶାସ୍ତ୍ର ସେଇ କଥା କହିଲା, ଲଗ୍ନେ ସେ ସହଜେ ଷଷ୍ଠେ ସିଂହ ତୁଲ୍ୟ ପରାକ୍ରମୀ। ଅର୍ଥାତ୍ ସେ ବ୍ୟକ୍ତିବିଶେଷ ନିଜେ ଜିରୋରୁ, ମାଇନସ୍ରୁ ତା ଲାଇଫକୁ ଆରମ୍ଭ କରେ, ଷ୍ଟ୍ରଗଲ୍ କରେ ଏବଂ ଜିରୋରୁ ସେ 100 ପର୍ଯ୍ୟନ୍ତ ଯାଏ। ନିଜର ଯେଉଁ ପାରିବା ପଣିଆ ଦମ୍ ବା କାପାସିଟି ବଳରେ ସେ ରାଜପୂଜ୍ୟ ହୁଏ, ଅର୍ଥାତ୍ ନିଜେ କର୍ମ କରେ ବା ବ୍ୟବସାୟ କରେ, ନିଜର ଜମି, ନିଜର ଗୃହ, ନିଜର ଯାନବାହନ, ନିଜର ଦବଦବା ନିଜ ହାତରେ ନିଜେ ଗଢ଼ିଥାଏ ବା ଯାହା କୁହନ୍ତି ଆମେ ନିଜ ସିଂହରେ ନିଜେ ମାଟି ଟାଣିବା, ଏଭଳି କଥା ସେ ବ୍ୟକ୍ତିବିଶେଷ ରହିଥାଏ। ଅର୍ଥାତ୍ ସେ ବ୍ୟକ୍ତିବିଶେଷ ପୁରୁଷାର୍ଥ ହୋଇଥାଏ, ୱିଦାଉଟ୍ କାହାର ହେଲ୍ପରେ ସେ ନିଜେ ଆଗକୁ ବଢ଼ିବାର ଶକ୍ତି ସାମର୍ଥ୍ୟ ତା ପାଖରେ ଥାଏ ଏବଂ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେ ସାହାଯ୍ୟ ସହଯୋଗ କରେ। ପରିବାର ଲୋକ, ଭାଇ ଭଉଣୀ ସମସ୍ତଙ୍କ ସହିତ ଭଲ ରିଲେସନ୍ ରଖେ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ସାଙ୍ଗସାଥି ସମସ୍ତଙ୍କୁ ସାହାଯ୍ୟ କରେ ଏବଂ ଗୋଟେ ଜନପ୍ରିୟ ବ୍ୟକ୍ତି ଭାବରେ ପରିପୁଷ୍ଟ ହୋଇଥାଏ ବା ତା'ର ଜୀବନଯାପନ ସେ ଗ୍ରହଣ କରିଥାଏ। ଏବଂ ଯେଉଁମାନଙ୍କର ଦେଖିବେ ଲଗ୍ନାଧିପତି ତୃତୀୟ ବା ଷଷ୍ଠରେ ଅଛନ୍ତି, ସେମାନେ ଜିରୋରୁ ତ 100 ପର୍ଯ୍ୟନ୍ତ ଯାଆନ୍ତି, ତା ସାଙ୍ଗରେ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରନ୍ତି, ଅନ୍ୟମାନଙ୍କ ପରାମର୍ଶକୁ ଗ୍ରହଣ କରନ୍ତି, ଅନ୍ୟମାନଙ୍କୁ ପରାମର୍ଶ ଦିଅନ୍ତି, ଗାଇଡ଼େନ୍ସ ଦିଅନ୍ତି ଏବଂ ସମସ୍ତଙ୍କ ମନ ନେଇ ସେମାନେ ଚଳନ୍ତି। ସେଇଭଳି ଭାବରେ ଆମେ କହୁ ଲାଭେ ସର୍ବେ ପ୍ରଶସ୍ତା। ଲାଭ ସ୍ଥାନ ଅର୍ଥାତ୍ ଏକାଦଶ ସ୍ଥାନ, 11th house. ଲଗ୍ନାଧିପତି ଯଦି ଲାଭ ବା 11thରେ ଅଛି, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ତାଙ୍କ ଜୀବନରେ ସଫଳତା ପ୍ରାପ୍ତି କରିଥାନ୍ତି, ଲାଭାନ୍ୱିତ ହୋଇଥାନ୍ତି, ଯଶ ପ୍ରତିଷ୍ଠା ଭୂମି ତାଙ୍କ ଜୀବନରେ ପ୍ରାପ୍ତି କରିଥାଏ। ଏବଂ ଲାଭସ୍ଥାନ ବା ଆୟସ୍ଥାନରେ ଲଗ୍ନାଧିପତି ରହିବା ଦ୍ୱାରା ଅନେକ ସମୟରେ ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଅନେକ କିଛି ଆୟର ସ୍ରୋତ ବା ଲାଭର ସ୍ରୋତ ତାଙ୍କୁ ପ୍ରାପ୍ତି ହୋଇଥାଏ। ତାଙ୍କ ନିଜ ବାହୁବଳରେ, ନିଜର ବିଦ୍ୟା ବୁଦ୍ଧି କର୍ମରୂପକ ବାହୁବଳରେ ସେ ଆଗକୁ ମଧ୍ୟ ପହଞ୍ଚିଥାନ୍ତି। ତେଣୁ ଲଗ୍ନାଧିପତି ସଦାବେଳେ କୁହାଯାଏ, ଲଗ୍ନପତି ଯଦି ତୃତୀୟ, ଷଷ୍ଠ ବା ଏକାଦଶ ରହିବ, ଇଏ ଜାତକର୍ତ୍ତାଙ୍କ ପାଇଁ ବହୁତ ଭଲ। ତେବେ ଅନେକ ସମୟରେ ଲଗ୍ନାଧିପତି ଲଗ୍ନ ରହିଲେ ମଧ୍ୟ ଭଲ, କାରଣ ଲଗ୍ନେ ସେ ଲଗ୍ନଗେ ମର୍ତ୍ତ୍ୟ ସୁଦେହଶ୍ଚ ପରାକ୍ରମୀ ବୋଲି କୁହାଯାଏ। ତ ଲଗ୍ନାଧିପତି ଲଗ୍ନରେ ଅର୍ଥାତ୍ ଓନ୍ ହାଉସ୍ରେ, ନିଜ ଲଗ୍ନରେ ନିଜ ଘରେ ରହିଲେ ଇଏ ଅତ୍ୟନ୍ତ ଶୁଭପ୍ରଦ। ତ ଲଗ୍ନାଧିପତି ଲଗ୍ନରେ ବି ଶୁଭପ୍ରଦ। ଲଗ୍ନାଧିପତି ଆପଣଙ୍କର ଯଦି ଆମେ ଦେଖିବା ତାହେଲେ ତୃତୀୟ ବା ଷଷ୍ଠ ରହିଲେ ଶୁଭପ୍ରଦ, ଏକାଦଶରେ ଶୁଭପ୍ରଦ ଏବଂ ଲଗ୍ନପତି କେନ୍ଦ୍ର ବା କୋଣ ରହିଲେ ମଧ୍ୟ ଶୁଭପ୍ରଦ। କେନ୍ଦ୍ର ବୋଲି କହିଲେ 4, 7, 10। ଯଦି ଲଗ୍ନପତି ଚତୁର୍ଥ, ସପ୍ତମ, ଦଶମ ରହିବ, ଇଏ ମଧ୍ୟ ଶୁଭପ୍ରଦ। କୋଣ ବୋଲି କହିଲେ 5 କିମ୍ବା 9 ରହିଲେ ମଧ୍ୟ ଶୁଭପ୍ରଦ। ତେବେ ବହୁତ ଗୁଡ଼ିଏ ଜାଗାରେ ଲଗ୍ନାଧିପତି ରହିଲେ ଏ ଶୁଭପ୍ରଦ, କିନ୍ତୁ ସବୁଠାରୁ ସର୍ବୋତ୍କୃଷ୍ଟ କୁହାଯାଇଛି ଯଦି ଲଗ୍ନାଧିପତି ତୃତୀୟ ବା ଷଷ୍ଠ କିମ୍ବା ଏକାଦଶ କିମ୍ବା ଲଗ୍ନରେ ନିଜ ଘରେ ରହନ୍ତି, ତାହେଲେ ଜାତକର୍ତ୍ତାଙ୍କୁ ଅହେତୁକ ଶୁଭଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଠିକ୍ ଏହି ସମୟରେ ଆପଣ ଦେଖିପାରିବେ। ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ରହିଛି ତାର ସମାଧାନ ପାଇଁ ଯଦି ଆପଣ ବ୍ୟକ୍ତିଗତ ମୋ ସହିତ ଭେଟିବା ପାଇଁ ଚାହୁଁଥାନ୍ତି, ବ୍ୟକ୍ତିଗତ ମୋ ସହିତ ଆଲୋଚନା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଟେଲିଫୋନରେ ଯେଉଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ଟେଲିଫୋନ୍ ନମ୍ବର ଦିଆଯାଉଛି, ସେ ନମ୍ବର ଆପଣ ଯୋଗାଯୋଗ କରି ମୋ ସହିତ ସାମ୍ନାସାମ୍ନି ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି ଡିସ୍କସନ୍ କରିପାରିବେ। ଆପଣଙ୍କର ସମସ୍ୟା ବା ସନ୍ତାନଙ୍କ ସମସ୍ୟା ବା ପରିବାର କୌଣସି ସଦସ୍ୟଙ୍କର ଜାତକ ପ୍ରାୟ 45 ମିନିଟ୍ 1 ଘଣ୍ଟା ମୋ ସାମ୍ନାରେ ବସି ଆଲୋଚନା କରି ସମସ୍ୟାର ସମାଧାନ ପାଇପାରିବେ। କିମ୍ବା ଆପଣ ବହୁତ ଦିନରୁ ଚିନ୍ତା କରୁଛନ୍ତି ଆମେ ସାର୍ଙ୍କ ପାଖକୁ ଯିବୁ, ଦୀର୍ଘ ଦିନ ଧରି ବିଭିନ୍ନ ମିଡ଼ିଆରେ ସାର୍ଙ୍କୁ ଦେଖୁଛୁ, ଯିବୁ, କିନ୍ତୁ ଆସିବା ଚାହିଁକି ମଧ୍ୟ ଆସିପାରୁନାହାନ୍ତି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ, ଏପରି ସ୍ଥିତିରେ ବା ଓଡ଼ିଶା ବାହାରେ ରହୁଛନ୍ତି, ଏପରି ସ୍ଥିତିରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ କର୍ମକର୍ତ୍ତାଙ୍କ ସହିତ, ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଗାଯୋଗ କରି ଆପଣ ଟେଲିଫୋନିକ୍ ମଧ୍ୟ କନସଲଟାନ୍ସି ନେଇପାରିବେ, ଟେଲିଫୋନିକ୍ ମଧ୍ୟ ମୋ ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରି କଥା ହେଇପାରିବେ ଏବଂ ସେଇ 45 ମିନିଟ୍ 1 ଘଣ୍ଟା ଆପଣ ନିଜର ବା ନିଜ ପରିବାର ଲୋକଙ୍କ ଜାତକ ଗଣନା କରି ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଚଲାପଥ ପୁଷ୍ପିତ ହେଉ ଏବଂ ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।